ଠାକୁର ଚିଦାନନ୍ଦଙ୍କର ପୁରୋହିତ। ପରିଚୟ କାହାର କେତେ ଦେବି, ସମସ୍ତେ ତ ମୋର ପରିଚୟ। ତେବେ ଏ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ କୃଷ୍ଣ ରସ ପାଠ କରିବା। ଠାକୁରେ ସାବଧାନ।
ବାଗେଇକିରି।
କବି ଦୀନକୃଷ୍ଣ ଦାସ। କର ଆହେ ସାଧୁଜନ, ମାନେ ମନ ଏକ ତାନ ସେ। ଆରେ କର୍ଣ୍ଣ ଦେଇ କମଳ ନୟନ କଥାକୁ ଆଜ୍ଞା କଳୁ କଳୁଷ ସଂଘାତ କରି ସଂଘାତ ସେ ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ ଆଜ୍ଞା କୋଳା କରେ ଅନ୍ଧାର ପ୍ରାୟ। ଆରେ କୃଷ୍ଣ କଥା ଶ୍ରବଣରେ ଦୂରୀଭୂତ। ହେ ମୋର ସାଧୁଜନ, ହେ ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ, ହେ ମୋର ମା ମାନେ, କର ଆହେ ସାଧୁଜନ ମାନେ ମନ ଏକତା, କର୍ଣ୍ଣ ଦେଇ କମଳ ନୟନ କଥା। କମଳ ନୟନ ଦୁଇ ଜଣଙ୍କୁ କୁହାଯାଏ ଆଜ୍ଞା,
କାହାକୁ କାହାକୁ କୁହାଯାଏ?
ଭଗବାନ ରାମଚନ୍ଦ୍ରଙ୍କୁ ଆଉ କୃଷ୍ଣଚନ୍ଦ୍ରଙ୍କୁ। ତେବେ ଭଗବାନ କୃଷ୍ଣଚନ୍ଦ୍ର କମଳ ନୟନ କଥାକୁ ଆପଣମାନେ ଶୁଣନ୍ତୁ। କାହିଁକି ନା କଳି କଳୁଷ ସଂଘାତ, ଯେତେ ଗୁଡ଼ିଏ ଆପଣଙ୍କର ଦୁଃଖ ଥାଉ, ଏ ଘୋର କଳିରେ ଯେତେ ଅସୁବିଧାରେ ପଡ଼ିଥାନ୍ତୁ ଆଜ୍ଞା, କୃଷ୍ଣ କଥା ଶ୍ରବଣରେ ସମସ୍ତ ଦୂରୀଭୂତ ହୁଏ। ତେଣୁ କହିଲେ କଣ?
କଣ କହିଲେ?
ନାମ୍ନସ୍ତି ଯାବତି ଶକ୍ତି ପାପର୍ନିହରଣ ହରେ। ତାବତ କର୍ତ୍ତୁଂ ନ ଶକ୍ନୋତି ପାତକ ପାତକୀ ଜନାଃ। ମା ନାମରେ, କୃଷ୍ଣ ନାମରେ, ଶ୍ରବଣରେ ନାମ୍ନସ୍ତି ଯାବତି ଶକ୍ତି ପାପର୍ନିହରଣ ହରେ ତାବତ କର୍ତ୍ତୁଂ ନ ଶକ୍ନୋତି ପାତକ ପାତଙ୍କି ଜନାଃ। ଅର୍ଥାତ୍ ଆପଣ ଯେତେ ପାପ କରନ୍ତୁ, ଯେତେ ମିଛ କଥା କୁହନ୍ତୁ, ଏ ସବୁଗୁଡ଼ିକ କୃଷ୍ଣ କଥା ଶ୍ରବଣରେ ହିଁ ଦୂରୀଭୂତ ହୁଏ। କେମିତି ତାକୁ ଆମର ମହାଭାରତରେ ପ୍ରକାଶ କରୁଛନ୍ତି କୃଷ୍ଣଚନ୍ଦ୍ର ଆଉ ଶ୍ରବଣ କରୁଛନ୍ତି ଯୁଧିଷ୍ଠିର। କଣ ଶ୍ରବଣ କଲେ? ଶ୍ରଦ୍ଧୟା ହେଳୟା ନାମ ରଟନ୍ତି ମମ ଜନ୍ତବାଃ। ତେଷାଂ ନାମ ସଦା ପାର୍ଥ ହୃଦୟେ ବର୍ତ୍ତତେ ମନଃ। ଯେ ଶ୍ରଦ୍ଧାରେ ହେଉ, ଅବହେଳାରେ ହେଉ, ରାସ୍ତାରେ ଗାଡ଼ି ଚାଳନ କରି ଯାଉଥିବା ସମୟରେ ହେଉ, ଖାଦ୍ୟ ଖାଉଥିବା ସମୟରେ ହେଉ, ଆପଣ ଯେତେ ଅଶୌଚ ମଧ୍ୟରେ ଅଛନ୍ତି ଥାଆନ୍ତୁ ନା କାହିଁକି, ଶ୍ରଦ୍ଧୟା ହେଳୟା ନାମ, ହେଳାରେ ହେଉ ବା ଅବହେଳାରେ ହେଉ, ଯଦି ମୋ ନାମକୁ ଥରେ ଟିଏ ସ୍ମରଣ କରିଥାଏ, ସେ କହି ନ ପାରେ ସଖୀ ମତେ, ସେ କହି ନ ପାରେ କାହିଁକା ମତେ। ସଜ୍ଜନ, ହେ ମୋର ସାଧୁଜନ ବିଜ୍ଞଜନ ମଣ୍ଡଳୀ, କାହିଁକି ସେ କହିଲେ ସାଧୁଜନ? ଏ ଆଲୋଚନା ତ ବହୁତ ଗମ୍ଭୀର। ଆମର ସମୟ କେତେ ହେଇଛି? ସମୟ କେତେ ହେଇଛି ଭାଇ?